ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୋଟନେକ୍ ବ୍ଲାଉଜ୍ କଟିଂ କରିବା। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଇଜି ତରିକାରେ ବତାଇବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ବ୍ଲାଉଜ୍ର ଲେନ୍ଥ ବାହାର କରିବା। ତ ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଚିହ୍ନ ଦେବା। ଆମେ ମେନ୍ ଫେବ୍ରିକକୁ ଦୁଇ ଫୋଲ୍ଡ କରିକି ଆମେ ବ୍ୟାକ୍ ସାଇଡ଼୍ ବାହାର କରିବା। ବ୍ଲାଉଜ୍ର ଲେନ୍ଥ ଅଛି 13.5 ଇଞ୍ଚ। ତ ମୁଁ ଏଠି ପ୍ଲସ୍ 1 ଇଞ୍ଚ କରିକି ମୁଁ 14.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ବ୍ଲାଉଜ୍ର ଲେନ୍ଥ ନେଇପାରିବେ। ତାପରେ ଆମେ ସିଧା ଗାର ଟାଣିଦେବା। ଦେଖନ୍ତୁ, ବୋଟନେକ୍ ବ୍ଲାଉଜ୍ ପାଇଁ ଆମେ ସୋଲ୍ଡର ନେବା 7 ଇଞ୍ଚ। ତ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର୍ମ ହୋଲ୍ ଲମ୍ବ ନେବା 5.5 ଇଞ୍ଚ। ସେପଟକୁ ମଧ୍ୟ 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍କୁ ବକ୍ସ ବନେଇଦେବା। ବକ୍ସ ବନେଇବା ଦ୍ୱାରା ଆମର ସହଜ ଉପାୟରେ କଟିଂ ହେଇପାରିବ। ତାପରେ ଆମେ ଗଳା ଲାଇନରେ ଚିହ୍ନ ଦେବା। ତ ଦେଖନ୍ତୁ, ଏଠି ମୁଁ ଗଳା 3.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ 4 ଇଞ୍ଚ ମଧ୍ୟ ନେଇପାରିବେ। ତାପରେ ଆମେ ଗଳାର ଲମ୍ବ ନେବା 3.5 ଇଞ୍ଚ, ଚଉଡ଼ା ମଧ୍ୟ 3.5 ଇଞ୍ଚ ନେଇକି ଆମେ ବକ୍ସ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଗଳାର ଲମ୍ବ ତଳ ପଟ ଠାରୁ 4.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ ଉପର ସାଇଡ଼୍ ଠାରୁ ଲମ୍ବ ନେଇପାରିବେ। ତାପରେ ଦେଖନ୍ତୁ, ଏଠି ଆମର ଏହି ଚିହ୍ନକୁ ଆମର 6 ଇଞ୍ଚ ଆସିଲା। ତ 6କୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା 3 ପଏଣ୍ଟରେ। ତ 3 ପଏଣ୍ଟରେ ଗୋଟେ ଚିହ୍ନ ଦେଇକି ଆମେ ଲାଇନ୍ ଦେଇଦେବା। ଦେଖନ୍ତୁ, ଏଭଳି ଲାଇନ୍ ଦେଇଦେବା। ଗଳାର ଚଉଡ଼ା ଆମେ 3.5 ଇଞ୍ଚରେ ଚିହ୍ନ ଦେଇକି ଆମେ ସିଧା ଗାର ଟାଣିଦେବା। ଗଳା ଲାଇନ୍ର ଉପର ବକ୍ସ ଠାରୁ ଆମେ ଏହି କୋଣକୁ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଏଭଳି ଦେଇଦେବା। ତାପରେ ଦେଖନ୍ତୁ, ଏହି ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ବାହାର ପଟକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ ଅଧିକା କଟିଂ ଚାହୁଁଛନ୍ତି, ଆପଣମାନେ ଯେକୌଣସି ଡିଜାଇନ୍ ସେପ୍ ଦେଇପାରିବେ। ମୁଁ ଏଠି ଏହି ପ୍ରକାରର ଡିଜାଇନ୍ ସେପ୍ ଦେଇଦେଇଛି। ଏହି ମିଡ଼ିଲ୍ ଚିହ୍ନକୁ ଆମେ ହାଲକା ଗୋଲେଇ କରିକି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଏହି କୋଣ ଠାରୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଯଦି ଆପଣ କମ୍ କଟିଂ କରିବାକୁ ଚାହୁଁଛନ୍ତି, ତେବେ ଏଭଳି କମ୍ ଚିହ୍ନ କରିକି ଆମେ କଟିଂ କରିପାରିବା। ଖୋଲା ଗଳା କରିବାକୁ ଚାହୁଁଥିଲେ ଏହିଠାରୁ କଟିଂ କରିବେ, ଯଦି ନାହିଁ ତେବେ ଏହିଠାରୁ କଟିଂ କରିକି ସେପ୍ ଦେଇଦେବା। ଆର୍ମହୋଲ୍ ସେପ୍ ଦେବା ପାଇଁ ଏଭଳି ଭିତର ପଟକୁ 1 ଇଞ୍ଚରେ ସେପ୍ ଦେବା। ଯଦି ନର୍ମାଲ ବ୍ୟାକ୍ ସାଇଡ଼୍ କଟିଂ କରୁଛନ୍ତି, ତେବେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତ ଦେଖନ୍ତୁ, ବୋଟ୍ ନେକ୍ ବ୍ଲାଉଜ୍ ପାଇଁ 1 ଇଞ୍ଚରେ ଚିହ୍ନ ଦେଇକି ଏଭଳି ସେପ୍ ଦେଇଦେବା। ଏହି କୋଣ ଠାରୁ ଆମେ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ସେପ୍ ଦେଇଦେବା। ତାପରେ ଆମର ଚେଷ୍ଟ ଅଛି 32, ତ ଆମେ 8 ଇଞ୍ଚରେ ଚିହ୍ନ ଦେବା। ତାପରେ ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ପାଇଁ 10 ଇଞ୍ଚରେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ ଦେଇଦେବା। ଅଣ୍ଟା ସାଇଡ଼୍ ପଟୁ ଏଭଳି 10 ଇଞ୍ଚରେ ଚିହ୍ନ ଦେବା।
ଭିତର ପଟକୁ ମାର୍ଜିନ୍ ପାଇଁ 2 ଇଞ୍ଚରେ ଚିହ୍ନ ଦେଇକି ଏଭଳି ଲାଇନ୍ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ ପାଇଁ ଏଭଳି ସେପ୍ ଦେଇଦେବା, ଆର୍ମହୋଲ୍ ସେପ୍। ବୋଟ୍ ନେକ୍ ଡିଜାଇନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କଟିଂ କରିବା। ଦେଖନ୍ତୁ କିଭଳି ଆମର ବୋଟ୍ ନେକ୍ ଡିଜାଇନ୍ ଏବେ କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।